ପିଲାମାନେ, ଆଜି ଭିଡ଼ିଓରେ ମୁଁ ତୁମର +3 ଫୋର୍ଥ ସେମିଷ୍ଟାରର କୋର୍ ପେପର୍ 10 ବା DSC 10 paper, ଯେଉଁଟାକି ହେଉଛି ଐତିହାସିକ ତତ୍ତ୍ୱ ଓ କାର୍ଯ୍ୟ ପ୍ରଣାଳୀ ବା ହିଷ୍ଟୋରିକାଲ ଥିଓରିଜ୍ ଆଣ୍ଡ ମେଥଡ଼୍ସ, ଏଇ ପେପରର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିଲେକ୍ସନ୍ କରିଦେବି, ଯେଉଁଟାକି ଏକ୍ଜାମ୍ରେ ଆସିବାର ପୁରା ଚାନ୍ସ ରହିଛି। ଆଚ୍ଛା, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଭିତରୁ ଯେଉଁଗୁଡ଼ିକ ତୁମର 7 ମାର୍କିଆ କ୍ୱେଶ୍ଚନ୍ରେ ନ ବି ଆସିବେ, 3 ମାର୍କିଆ କ୍ୱେଶ୍ଚନ୍ରେ ମଧ୍ୟ ଏଗୁଡ଼ିକ ଆସିବାର ପୁରା ଚାନ୍ସ ରହିଛି। ସେଥିପାଇଁ ଏଗୁଡ଼ିକ ତୁମେ ଭଲ ଭାବରେ ପଢ଼ିକି ଏକ୍ଜାମ୍ ଦେବାକୁ ଯିବ। ତ ଆଉ ଡେରି କରିବାନି, ଆରମ୍ଭ କରିବା। Question number 1. What do you mean by history? Discuss the nature of history. ଇତିହାସ କହିଲେ କ'ଣ ବୁଝ? ଇତିହାସର ସ୍ୱରୂପ ବିଷୟରେ ବିସ୍ତୃତ ଆଲୋଚନା କର। ତାପରେ ଯିବା question number 2. Critically analyze the object and value of history. ଇତିହାସର ଉଦ୍ଦେଶ୍ୟ ଓ ଉପଯୋଗିତା ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କର। ତାପରେ question number 3. Discuss about the relationship of science and morality with history. ଇତିହାସ ସହିତ ବିଜ୍ଞାନ ଓ ନୈତିକତାର ସମ୍ପର୍କ କିପରି ରହିଅଛି, ସେ ବିଷୟରେ ଆଲୋଚନା କର। ତାପରେ question number 4. Throw light on the traditions of historical writings by Herodotus. ହେରୋଡଟସ୍ଙ୍କର ପ୍ରାଚୀନ ଗ୍ରୀସୀୟ ଇତିହାସ ଲିଖନ ଶୈଳୀ ଉପରେ ଆଲୋକପାତ କର। ତାପରେ question number 5. Discuss on the ancient Roman historical writings traditions by Livy. ଲିଭିଙ୍କର ରୋମୀୟ ଇତିହାସ ଲିଖନ ଶୈଳୀ ଉପରେ ଆଲୋଚନା କର। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। Throw light on the ancient Roman historical writing tradition by Tacitus. ଟସିଟସ୍ଙ୍କର ରୋମୀୟ ଇତିହାସ ଲିଖନ ଶୈଳୀ ଉପରେ ଆଲୋକପାତ କର। ତାପରେ ଆମେ ଯିବା question number 7. As a church historian, elucidate the achievements of Saint Augustine. ଜଣେ ଚର୍ଚ୍ଚ ଐତିହାସିକ ଭାବରେ ସେଣ୍ଟ ଅଗଷ୍ଟାଇନଙ୍କର କୃତିତ୍ୱ ବର୍ଣ୍ଣନା କର ବା କୃତିତ୍ୱ ବିଷୟରେ ଆଲୋଚନା କର। Question number 8. Under inter allied discipline, discuss the relation between history and psychology. ଇତିହାସ ସହିତ ମନସ୍ତତ୍ତ୍ୱ ବିଜ୍ଞାନର କ'ଣ ସମ୍ପର୍କ, କିପରି ସମ୍ପର୍କ ରହିଛି, ଉଲ୍ଲେଖ କର। ତାପରେ question number 9. Elucidate the relationship between history and literature. ଇତିହାସ ଓ ସାହିତ୍ୟ ପରସ୍ପରର ପରିପୂରକ ଆଲୋଚନା କର। ଏଠାରେ ତୁମେ ଇତିହାସ ଓ ସାହିତ୍ୟ ଭିତରେ ଯେଉଁ ରିଲେସନ୍ ରହିଛି, ସେଇଟା ତୁମେ ଲେଖିବ। ତାପରେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। What do you know by written, oral and visual sources of history? ଲିଖିତ, ମୌଖିକ ଏବଂ ଦୃଶ୍ୟମାନ ଉପାଦାନ କହିଲେ କ'ଣ ବୁଝ? ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 11କୁ। Write an essay on the historical objectivity. ଇତିହାସ ଲିଖନରେ ଐତିହାସିକ ନିରପେକ୍ଷତାର ଆବଶ୍ୟକତା ସମ୍ପର୍କରେ ବିବରଣୀ ପ୍ରଦାନ କର। ତାପରେ ଯିବା question number 12. What do you mean by historical facts? Write about its importance in writing history. ଐତିହାସିକ ସତ୍ୟତା କହିଲେ କ'ଣ ବୁଝ ଓ ଇତିହାସ ରଚନାରେ ଏହାର ଆବଶ୍ୟକତାର ସମ୍ପର୍କରେ ଲେଖ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13 ବା ଲାଷ୍ଟ କ୍ୱେଶ୍ଚନ୍କୁ। What do you mean by causation? Write about causation theory of history. ଐତିହାସିକ କାରଣତ୍ୱ କହିଲେ କ'ଣ ବୁଝ ଏବଂ ଐତିହାସିକ କାରଣତ୍ୱ ସମ୍ପର୍କରେ ଏକ ଆଲେଖ୍ୟ ପ୍ରସ୍ତୁତ କର। ତ ଠିକ୍ ଅଛି ପିଲାମାନେ, ଏଇଟା ହିଁ ହେଉଛି ସେ 13 ଗୋଟି କ୍ୱେଶ୍ଚନ୍। ଏମାନଙ୍କ ଭିତରୁ ପ୍ରାୟ ଅଧିକାଂଶ କ୍ୱେଶ୍ଚନ୍ସ ତୁମର 7 ମାର୍କିଆ ନହେଲେ 3 ମାର୍କିଆ କ୍ୱେଶ୍ଚନ୍ ହେଲେ ଯେମିତି ହଉ ଆସିବ। ଏବଂ ସମସ୍ତେ ମନେ ରଖ, ଏଇ କ୍ୱେଶ୍ଚନ୍ସ ଗୁଡ଼ିକ କେବଳ ସମ୍ବଲପୁର ୟୁନିଭର୍ସିଟି ପାଇଁ। ଯଦି ତୁମ ପାଖରେ ବହି ନାହିଁ, ତାହେଲେ ଗୋଟେ ଗାଇଡ଼ କିଣିବ। ସେମିତି ବି ବହିରେ ବହୁତ ହାର୍ଡ଼ ରହିଛି ଏଇଟା ବୁଝିବା ପାଇଁ, ସେଥିପାଇଁ ଗୋଟେ ଗାଇଡ଼ କିଣିବ ଏବଂ ଗାଇଡ଼ରୁ ମଧ୍ୟ ତୁମେ କ୍ୱେଶ୍ଚନ୍ସ ଗୁଡ଼ିକ ପାଇବ ଏବଂ ସେଗୁଡ଼ିକ ଭଲ ଭାବରେ ପଢ଼ିକି ଏକ୍ଜାମ୍ ଦେବାକୁ ଯିବ। So all the best for exam.